ଆଜି ହେବ ଭାରତ ଆଫଗାନିସ୍ତାନ ଶେଷ ଟି20। ଶେଷ ମ୍ୟାଚ୍ରେ ବି ଭାରତର ବିଜୟ ଲକ୍ଷ୍ୟ। ସିରିଜ୍ ମୂଳପୋଛ ଲକ୍ଷ୍ୟରେ ଭାରତୀୟ ଟିମ୍। ଆଜି ହେବାକୁ ଯାଉଛି ଭାରତ ଆଫଗାନିସ୍ତାନ ଟି20ର ଶେଷ ସିରିଜ୍, ଯେଉଁଥିରେ ସିରିଜ୍ ମୂଳପୋଛ କରିବା ପାଇଁ ଲକ୍ଷ୍ୟ ରଖିଛି ଭାରତୀୟ ଦଳ। ତେବେ ପୂର୍ବରୁ ଖେଳାଯାଇଥିବା ଦୁଇଟି ମ୍ୟାଚ୍ରେ ଭାରତୀୟ ଦଳର ଜବରଦସ୍ତ ପରଫର୍ମାନ୍ସ ପାଇଁ ଭାରତୀୟ ଦଳ ଦୁଇଟି ମ୍ୟାଚ୍ ଜିତି ସାରିଛି। ତେବେ ଆଜିର ସିରିଜ୍ ମୂଳପୋଛ ଲକ୍ଷ୍ୟରେ ରୋହିତ ବାହିନୀ। ତେବେ ପୂର୍ବ ଦୁଇଟି ମ୍ୟାଚ୍ରେ ଭାରତ ବିଜୟ ହାସଲ କରିସାରିଥିବା ବେଳେ, ତେବେ ଆଜିର ମ୍ୟାଚ୍ ବାଙ୍ଗାଲୋରରେ ଖେଳାଯିବାକୁ ଥିବା ବେଳେ ଶେଷ ମ୍ୟାଚ୍ ଜିତି ଭାରତ ସିରିଜ୍ ମୂଳପୋଛ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ତେବେ ଟି20 ବିଶ୍ୱକପ୍ ପୂର୍ବରୁ ଟିମ୍ ଇଣ୍ଡିଆର ଏହା ଶେଷ ଟି20 ମ୍ୟାଚ୍। ତେଣୁ ଏହି ମ୍ୟାଚ୍ରେ ଦଳ ପକ୍ଷରୁ ପରୀକ୍ଷାମୂଳକ ନିଷ୍ପତ୍ତି ନିଆଯାଇପାରେ। ତେବେ ଅନ୍ୟପକ୍ଷରେ ଦେଖିବାକୁ ଗଲେ ବିଶ୍ୱକପ୍କୁ ଆଉ ମାତ୍ର 5 ମାସ ସମୟ ବାକି ରହିଛି। କିନ୍ତୁ ଏହି ସିରିଜ୍ ପରେ ଆଇପିଏଲ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ଖେଳାଳିଙ୍କ ପ୍ରଦର୍ଶନ ବେଶ୍ ଗୁରୁତ୍ୱପୂର୍ଣ୍ଣ ବହନ କରେ। ତେବେ ଟି20 ମ୍ୟାଚ୍ର ଶେଷ ମ୍ୟାଚ୍ରେ ସଞ୍ଜୁ ସାମସନ୍, କୁଲଦୀପ ଯାଦବ, ଅବେଶ ଖାନ ମଧ୍ୟରୁ ଜଣକୁ ଖେଳାଇ ପାରନ୍ତି ରୋହିତ ଶର୍ମା। ସେହିପରି ଗତ ମ୍ୟାଚ୍ରେ 200 ଟି20 ୱିକେଟ୍ ପୂରଣ କରିଥିବା ଅକ୍ଷର ପଟେଲଙ୍କୁ ମଧ୍ୟ ଶେଷ ମ୍ୟାଚ୍ରେ ସୁଯୋଗ ମିଳିପାରେ। ତେବେ ବିପକ୍ଷ ଦଳର ବୋଲର ଭାରତୀୟ ବ୍ୟାଟରଙ୍କୁ ନିୟନ୍ତ୍ରଣ କରିବାକୁ ସଂଘର୍ଷ କରିଆସୁଛନ୍ତି। ଶେଷ ମ୍ୟାଚ୍ ଜିତି ସମ୍ମାନ ବଚାଇବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବାକୁ ପ୍ରସ୍ତୁତ ହେଉଛନ୍ତି ଆଫଗାନିସ୍ତାନ ଦଳ। ତେବେ ଆଜିର ମ୍ୟାଚ୍ରେ କ'ଣ ହେବ ଫଳାଫଳ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।